ଭଙ୍ଗା ଦଦରା ଘରେ ଚାଲିଛି ଭବିଷ୍ୟତ ଗଢ଼ା। କୌଣସି ବି ସମୟରେ ଘଟିଯାଇପାରେ ଅଘଟଣ। ତେବେ କୁହାଯାଏ, ଆଜିର ଶିଶୁ କାଲିର ଭବିଷ୍ୟତ। ଶିକ୍ଷା ହିଁ ଛାତ୍ରଛାତ୍ରୀଙ୍କୁ ସୁନାଗରିକ ରୂପେ ଗଢ଼ି ତୋଳେ। ତେଣୁ ସମାଜରେ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କିନ୍ତୁ ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖାଯାଇଛି ଏଥିରେ ବ୍ୟତିକ୍ରମ। 1964 ମସିହାର ପୁରୁଣା ବିଦ୍ୟାଳୟରେ ଏବେ ବି ବିପଦପୂର୍ଣ୍ଣ ପରିସ୍ଥିତିରେ ଚାଲିଛି ଭବିଷ୍ୟତ ଗଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ 442 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସ୍କୁଲଟି ବହୁ ପୁରୁଣା, ତେଣୁ ବର୍ଷା ହେଲେ ଟିଣରୁ ପାଣି ଗଳି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରେ। ପାଣି ସଫା କଲା ପରେ ଆରମ୍ଭ ହୁଏ ପାଠପଢ଼ା। ଏଠାରେ ଡ୍ରେନ୍ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସିତ ନ ହୋଇ ସ୍କୁଲ ପ୍ରାଙ୍ଗଣରେ ଜମି ରୁହେ। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି।
ଆମ ସ୍କୁଲରେ ବର୍ଷା ଦିନେ ପାଣି ବହୁତ ଜମି ଯାଉଛି ଆଉ ଆମ ସ୍କୁଲରେ କ୍ଲାସ୍ ଭିତରେ ପାଣି ବର୍ଷା ପାଣି ଭର୍ତ୍ତି ଯାଉଛି। ଆଉ ଆମ ବାହାରେ ନାଳ ନାହିଁ କି ପାଚେରୀ ନାହିଁ ଆଉ ଶୌଚାଳୟ ବି ନାହିଁ ଆଉ ପାଣି ପିଇବାକୁ ବି ନାହିଁ। ସେ ପାଣି ଜମି ଯାଉଛି ଆଉ ମାଛି ମଶା ରୋଗ ସୃଷ୍ଟି କରୁଛନ୍ତି, ମ୍ୟାଲେରିଆ, ଡେଙ୍ଗୁ ହେଉଛି। ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ନୂଆ ସ୍କୁଲ ଦିଅନ୍ତୁ।
ଏଇ ସ୍କୁଲ 1964 ମସିହାରୁ ଡ୍ୟାମ୍ ତିଆରି ହେବା ସମୟରେ ମାଟି ଯୋଡ଼େଇ କାନ୍ଥରେ ତିଆରି ହେଇଛି, ଟିଣ ପଡ଼ିଛି। ଆଜି ପର୍ଯ୍ୟନ୍ତ କିଛି ଏହାର ଉନ୍ନତି ହେବାରେ ନାହିଁ। ଆଉ ବର୍ତ୍ତମାନ କ'ଣ ହେଉଛି, ପ୍ରବଳ ବର୍ଷା, ଏବେ 17 ଦିନ କାଳ ଲଗାତାର ବର୍ଷା ହେବା ଯୋଗୁଁ ଗୋଟେ ପଟରୁ କାନ୍ଥ ବି ପଡ଼ିଗଲା। ଏବେ 2-3 ଦିନ ତଳେ କାନ୍ଥ ପଡ଼ିଗଲା। କ୍ଲାସ୍ ରୁମ୍ ସବୁ ପାଣି ଭର୍ତ୍ତି ହେଉଛି। ଆଉ ଦୁଇଟା ଛାତ ପକା ଘର ଅଛି, ସେ କ୍ଲାସ୍ ରୁମ୍ ବସିବା ଅବସ୍ଥାରେ ନାହିଁ। ଆମେ ସେଠି ପିଲାଙ୍କୁ ବସଉନୁ, ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଆମର ଗୋଟେ ଗୋଟେ କ୍ଲାସ୍ରେ ଦୁଇ ତିନିଟା କ୍ଲାସ୍ ପିଲାଙ୍କୁ ମିଶେଇକିରି ବସା ହେଉଛି। ଆମେ ବାଧ୍ୟ ହେଉଛୁ ବସେଇବାକୁ। ଆମେ ବାରମ୍ବାର କହିଲେ ବି ସମସ୍ତେ ଦେଖୁଛନ୍ତି, କିନ୍ତୁ ସମସ୍ତେ କାନ୍ଦୁଛନ୍ତି, କାହାକିରି ଲୁହ ନାହିଁ ଭଳି କଥା। ଆଉ ତାପରେ ପାଣି ଆମର ଗୋଟିଏ କୂଅ, ସେ ଖରାଦିନ ହେଲେ ପାଣି ଶୁଖି ଯାଉଛି। ଆଉ ଫେବୃଆରୀ ମାସ ଶେଷ ବେଳକୁ ପାଣି ଶୁଖି ଯାଉଛି ଆଉ ପାଣି ପାଇଁ ପୁରା ପ୍ରବଳ ଅସୁବିଧା। ଆଉ ସେପଟରେ ଆମର ରହୁନି କ'ଣ, ଡାଏଟ୍ ସ୍କୁଲ ଘୁଞ୍ଚିଗଲା ତଳକୁ, ସେମାନେ ସେପଟେ ଗେଟ୍ ବନ୍ଦ କରୁନାହାନ୍ତି। ସେପଟରୁ ଏଇ ପାଖ ଆଖର ଲୋକମାନେ ଆସିକିରି ଯାହା ଭିତରେ କବାଟ ଭାଙ୍ଗିକିରି ମଧ୍ୟ ଭିତରେ ତାଙ୍କର ଖାଇବା ପିଇବା ସବୁ କରୁଛନ୍ତି, ଗାଧୁଆ ପାଧୁଆ ଟ୍ୟୁବୱେଲ୍ ମୂଳେ କରୁଛନ୍ତି, ପରିବେଶକୁ ଦୂଷିତ ଟୋଟାଲ କରିଦେଉଛନ୍ତି। ଆଉ ସେଥିପାଇଁ ଆମେ କିଛି କରିପାରୁନୁ। ଆଉ କାହାକୁ କହିଲେ ବି କେହି ଶୁଣୁନାହାନ୍ତି ନା କେହି କିଛି କରୁ ବି ନାହାନ୍ତି।
ବିଗତ ସରକାର ଓ ପ୍ରଶାସନ ପାଖରେ ସ୍କୁଲର ଅବସ୍ଥା ସମ୍ପର୍କରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ ଖବରଟି ପହଞ୍ଚିବା ପରେ ସେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଚିତ୍ରକୁଣ୍ଡା ସଦର ମହକୁମାର ୟୁପି ସ୍କୁଲରେ ପିଲାମାନେ ବି ବେଶୀ ଅଛନ୍ତି, ତାହିଁରେ ଅନେକ ପ୍ରକାର ଅସୁବିଧା ରହିଛି। କ୍ଲାସ୍ ରୁମ୍ ନାହିଁ, ଟଏଲେଟ୍ ହେବା ଆବଶ୍ୟକତା ଅଛି, ପାଣିର ବ୍ୟବସ୍ଥା, ଏମିତି ଅନେକ କଥା ଯେଉଁ ମୋ ନଲେଜକୁ ଆସିଛି, ଆମେ ସେ ଉପରେ ତର୍ଜମା କରିବୁ ଏବଂ ଆଗାମୀ ଦିନରେ ଏମିତି ସମସ୍ୟା ଯେମିତି ନ ହେବ ସେଥିପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ବି କହିବୁ। ମୁଁ ନିଶ୍ଚୟ ୟାକୁ ଜିଲ୍ଲାପାଳ ସହିତ, DO ସହିତ କମ୍ୟୁନିକେଟ୍ କରିକି ସେ ଯାହା ଯାହା ସମସ୍ୟା ସେଠି ରହିଛି ସେ ସମସ୍ୟା ଗୁଡ଼ାକ ସମାଧାନ କରିବୁ।
ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିତ୍ରକୋଣ୍ଡାର ଆବଶ୍ୟକ ଭିତ୍ତିଭୂମି ଓ ପ୍ରଭାବିତ ହେଉଛି ଶିକ୍ଷାଦାନ। ବିଗତ ସରକାରଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳାଫଳ ଶୂନ। ତେବେ ନୂତନ ସରକାର ପାଖରେ ନୂତନ ଆଶା ଉଜ୍ଜୀବିତ ହୋଇଛି ନୂତନ ବିଦ୍ୟାଳୟକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମହଲରେ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, OTV।